ଦୀର୍ଘ 10 ବର୍ଷ ହେଲା ଶେଷ ହେଉନି ପୋଲ ନିର୍ମାଣ କାମ। ଫଳରେ ତିନିଟି ବ୍ଲକର 25ଟି ପଞ୍ଚାୟତର ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଲୋକମାନେ ଏକ ମାଟି ପୋଲ ଉପରେ ଅସୁରକ୍ଷିତ ଭାବରେ ଯାତାୟାତ କରୁଛନ୍ତି। ହେଲେ ବର୍ଷା ଦିନେ ମାଟି ପୋଲ ଦେଇ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ରିମୁଳି ଅରଡ଼େଇ ନଦୀ ଉପରେ ଚାଲିଥିବା ସେତୁ ନିର୍ମାଣ କାର୍ଯ୍ୟରେ। ଅରଡ଼େଇ ନଦୀ ଆରପଟେ ଚମ୍ପୁଆ, ଝୁମ୍ପୁରା ଓ ପାଟଣା ବ୍ଲକର 25ଟି ପଞ୍ଚାୟତର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ ନୀତିଦିନିଆ କାମ ପାଇଁ ଏ ପୋଲ ଉପରେ ନିର୍ଭରଶୀଳ। ହେଲେ ନଦୀରେ ପାଣି ଭରିଗଲେ 30 କିଲୋମିଟର ରାସ୍ତା ବୁଲିକରି ଯିବାକୁ ପଡ଼ିଥାଏ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆମେ ବହୁତ ହଇରାଣ ହେଉଛୁ। ବର୍ଷା ଦିନ ହେଲା ପରେ ବହୁତ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛୁ। ଆମେ ଚମ୍ପୁଆ ଦେଇକି ବୁଲିକି ଆସୁଛୁ, ଆଉ ପାଖରେ ସେମିତି କିଛି ପୋଲ ନାହିଁ। ଆଉ ବହୁତ ଏପଟେ ତୁରୁମୁଙ୍ଗା ଏପଟୁ ଭଲ, ରିମୁଳିରୁ ତୁରୁମୁଙ୍ଗା ପର୍ଯ୍ୟନ୍ତ ସୁବିଧା ହେଇପାରନ୍ତା ଯଦି ଶୀଘ୍ର ଆମେ ଏଇଟା କମ୍ପ୍ଲିଟ୍ କରିପାରନ୍ତେ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ସେ ଶୀଘ୍ର ଆମର ଏଇଟା କରିବା ପାଇଁ ଯୋଜନା ପ୍ରସ୍ତୁତ କରନ୍ତୁ।
ଆମେ ତ ଏ ରାସ୍ତା ନ ହେବା ଦ୍ୱାରା ବହୁତ ଅସୁବିଧା ହେଉଛନ୍ତି। ମାନେ ରୋଗୀ ଗୋଟେ ସେପଟୁ ଏପଟେ ଯାଇପାରୁନାହାନ୍ତି, ଚାଷୀ କୂଳ ଏପଟେ ଆସିପାରୁନାହାନ୍ତି, ବହୁତ ଅସୁବିଧା। କଲେଜ ପିଲା ଛୁଆ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି, ଏଇଭଳିଆ ଅସୁବିଧା ହେଉଛି ସାର୍। ଆମେ ବାରମ୍ବାର ବିଡ଼ିଓ ପାଖରେ ଅଭିଯୋଗ କଲୁନି, ତହସିଲଦାର ପାଖରେ ଅଭିଯୋଗ କଲୁନି, କିନ୍ତୁ କିଛି ହେଇପାରୁନି ସାର୍।
ଆମେ ତ ହାୟର ଅଥରିଟି ପଠେଇଛୁ, ଏଆଇସିଙ୍କ ପାଖକୁ ପଠେଇ ଦେଇଛୁ। ସେ ବୋଧେ ମାସେ ଖଣ୍ଡେ ଭିତରେ ବୋଧେ ମୁଁ ଭାବୁଛି ଆପ୍ରୁଭାଲ୍ ହେଇଯିବ। ହେଇଗଲା ପରେ ରିଟର୍ଣ୍ଣ କରିକି 2-3 ମାସ ଭିତରେ କାମ ଷ୍ଟାର୍ଟ ହେଇଯିବ।